ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ବିଶେଷ ଭିଡ଼ିଓ ଅଟେ। ଏହି ଭିଡ଼ିଓଟିରେ ଆମେ ଜାଣିବା ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, ଆପଣଙ୍କର ଜୀବନର ପୁରା କାହାଣୀ, ଆପଣଙ୍କର ଭବିଷ୍ୟତ କିପରି ହେବାକୁ ଅଛି, ଏହି ନବବର୍ଷଟି ଆପଣଙ୍କ ପାଇଁ କିପରି ରହିବ, କେଉଁ ପ୍ରଶ୍ନ ଆପଣଙ୍କ ମନରେ ଏବେ ଚାଲୁଅଛି। ଆପଣ ଏହି ଯେଉଁ ଦୁଇଟି ବହିର ଫଟୋ ଦେଖୁଛନ୍ତି, ଯେଉଁ ଦୁଇଟି ପୁସ୍ତକ ଦେଖୁଛନ୍ତି, ସେଥିମଧ୍ୟରୁ ବାଛନ୍ତୁ ଗୋଟିଏ ପୁସ୍ତକ। ଗୋଟାକରେ 1 ଲେଖା ଅଛି ଏବଂ ଅନ୍ୟଟିରେ 2 ଲେଖା ହୋଇଅଛି। ଆପଣ ଆପଣଙ୍କର ଛାତିରେ ହାତ ରଖି କିଛି ସମୟ ପାଇଁ ଆଖି ବନ୍ଦ କରି ଆପଣ 1 ସଂଖ୍ୟାକୁ ବାଛୁଛନ୍ତି କି 2 ନମ୍ବର ସଂଖ୍ୟାକୁ ବାଛୁଛନ୍ତି, ଭଲସେ ଚିନ୍ତା ବିଚାର କରିକି ହିଁ କୌଣସି ଗୋଟିଏ ପୁସ୍ତକକୁ ଆପଣ ବାଛନ୍ତୁ। ଆପଣଙ୍କର ଜୀବନରେ କ'ଣ ସବୁ ଘଟିବାକୁ ଯାଉଅଛି ଏବଂ ଏବେ ଆପଣଙ୍କ ଜୀବନରେ କ'ଣ ଚାଲୁଅଛି, ଆପଣଙ୍କ ମନର ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଗୋଟିଏ ଅନୁରୋଧ କି ଆପଣ ଏକମାତ୍ର ପୁସ୍ତକର ହିଁ ଉତ୍ତରଟିକୁ ଦେଖିବେ। ଅର୍ଥାତ୍ ଯଦି ଆପଣ 1 ନମ୍ବରଟିକୁ ବାଛିଛନ୍ତି, ତ ଆପଣ 1 ନମ୍ବରରେ କୁହାଯାଇଥିବା ଅର୍ଥଗୁଡ଼ିକୁ ଶୁଣିବେ ଏବଂ ଯଦି ଆପଣ 2 ନମ୍ବରଟିକୁ ବାଛିଛନ୍ତି, ତ 2 ନମ୍ବର ବହି ଜାଗାରେ କୁହାଯାଇଥିବା ଅର୍ଥଗୁଡ଼ିକୁ ଶୁଣିବେ। ଦୁଇଟି ଯାକ ଶୁଣିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଏବଂ ଆପଣ ଆପଣଙ୍କର ସତ୍ୟତା ଜାଣି ନ ପାରନ୍ତି। ତ ଆପଣ ଗୋଟାକୁ ହିଁ ବାଛନ୍ତୁ, ଆଇଦର 1 ବାଛନ୍ତୁ ନାଇଁ ତ 2 ବାଛନ୍ତୁ। ପ୍ରଥମ ପୃଷ୍ଠଟିକୁ ବାଛନ୍ତୁ କିମ୍ବା ଦ୍ୱିତୀୟ ପୁସ୍ତକଟିକୁ ବାଛନ୍ତୁ। ତ ଏବେ ଆପଣଙ୍କ ପାଇଁ କିଛି ସମୟ ରହିଲା, ଆପଣ ବାଛନ୍ତୁ ଏହି ଦୁଇଟି ପୁସ୍ତକ ମଧ୍ୟରୁ ଗୋଟିଏ ପୁସ୍ତକ ଓ ପରେ ଆମେ ଆପଣଙ୍କୁ କହିବୁ ଆପଣଙ୍କର ଭାଗ୍ୟରେ କ'ଣ ଲେଖା ଅଛି। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଦୁଇଟି ଯାକ ପୁସ୍ତକ ମଧ୍ୟରୁ କୌଣସି ଗୋଟିଏ ପୁସ୍ତକ ବାଛି ସାରିଛନ୍ତି, ତ ଏବେ ଆସନ୍ତୁ ଜାଣିବା କି ସେହି ପୁସ୍ତକ କ'ଣ କହୁଛି ଆପଣଙ୍କ ବିଷୟରେ। ତ ଯଦି ଆପଣ 1 ନମ୍ବର ପୁସ୍ତକଟିକୁ ବାଛିଛନ୍ତି, ତ ଶୁଣନ୍ତୁ। ଆପଣ ଶୁଭ ସମୟରେ ଗୋଟିଏ ପ୍ରଶ୍ନ କରିଛନ୍ତି, ଆପଣଙ୍କର କାର୍ଯ୍ୟ ଏଣିକି ଶୁଭପ୍ରଦ ରହିବ। ମନ୍ଦଦଶା ଖୁବ୍ କମ୍ ସମୟ ମଧ୍ୟରେ ଦୂର ହେବାକୁ ଯାଉଛି। ଚନ୍ଦ୍ରଙ୍କର ଫଳ ଆପଣଙ୍କ ଲାଗି ନଗଣ୍ୟ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତି ମଣି ଗୋଟିଏ ରୌପ୍ୟ ମୁଦ୍ରିକାରେ ସାରା ଜୀବନ ଧାରଣ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ବର୍ତ୍ତମାନ ଯେଉଁ କଥା ଲାଗି ଆପଣ ବ୍ୟସ୍ତତା ରହୁଛନ୍ତି ବା ବ୍ୟସ୍ତତା ଭୋଗୁଛନ୍ତି, ତାହାର ଶୀଘ୍ର ହିଁ ସମାଧାନ ହୋଇଯିବ। ଏବେ ଆପଣ କିଛି ଗୁପ୍ତଧନ ଗୋପନରେ ମିଳିବାର ମନରେ ଭାବନା ଆଣୁଛନ୍ତି, କିନ୍ତୁ ଏଣିକି ଆପଣ ସେସବୁ କଥାକୁ ମିଥ୍ୟା ବୋଲି ଭାବିବେ। ଆପଣ ଆପଣଙ୍କ ନିଜ ହାତରେ ହିଁ କଷ୍ଟରେ ରୋଜଗାର କରିଥିବା ଧନକୁ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ, କାରଣ ଆପଣଙ୍କ ମଧ୍ୟରେ ଏହି ଗୋଟିଏ ଦୁର୍ଗୁଣ ରହିଅଛି କି ଆପଣ ଅଯଥା ଖର୍ଚ୍ଚ ବହୁତ କରନ୍ତି। ତ ଏହି ଗୋଟିଏ ଗୁଣକୁ ଆପଣ ତ୍ୟାଗ କରନ୍ତୁ, ଜୀବନରେ ବହୁତ ଆଗକୁ ବଢ଼ିବେ। ଯଦି ଆପଣ ସଦାସର୍ବଦା କିଛି ନା କିଛି ସଞ୍ଚୟ ପ୍ରତି ଧ୍ୟାନ ଦିଅନ୍ତି, ସଦାସର୍ବଦା ନିଜର ଧନର ସଂଖ୍ୟାକୁ ବଢ଼ାଇବାକୁ ଚେଷ୍ଟା କରନ୍ତି, ତ ଦେଖିବେ ଆପଣ ଖୁବ୍ କମ୍ ଦିନ ମଧ୍ୟରେ ହିଁ ଆପଣ ନିଜଠାରେ ବହୁତ ଉଚ୍ଚ ଧରଣର ପରିବର୍ତ୍ତନ ଅନୁଭବ କରିବେ। ଏବଂ ଯଦି ଆପଣ କିଛି ଦାନ ମଧ୍ୟ ସେଥିରୁ କରନ୍ତି ବା ଆପଣଙ୍କ ପାଇଁ କୌଣସି ପ୍ରକାର ଦାନ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ଆପଣଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ, ଯେହେତୁ ଆପଣ ଗୁଡ଼ାଏ ଦୁଶ୍ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ଶକ୍ତି ବାହାରେ। ମୁଣ୍ଡ ଉପରେ ଗୁଡ଼ାଏ ବୋଝ ଯେ ପ୍ରଥମେ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟରେ ହାତ ଦେବେ ତାହା ଜାଣିପାରୁନାହାନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି, କାର୍ଯ୍ୟରେ ବାଧା ଦେଉଛନ୍ତି, ସେଥିପାଇଁ ଚିନ୍ତା ପରିହାର କରିବା ଭଲ। ଆପଣ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେହି କାର୍ଯ୍ୟକ୍ଷେତ୍ର ପ୍ରତି ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ। ଅନ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ ପ୍ରତି ଧ୍ୟାନ କମ୍ ରଖନ୍ତୁ। ଏହାଦ୍ୱାରା ଆପଣ ଜୀବନରେ ସଫଳତା ଲାଭ କରିବେ। ଏବଂ ସର୍ବଶେଷରେ ଆପଣଙ୍କର ଏବେ ତ ଯାହା କିଛି ଚିନ୍ତାଜନକ ସ୍ଥିତି ରହିଅଛି, ତାହା ସବୁ ଶୀଘ୍ର ହିଁ ମାତ୍ର ଆଉ ଏକ ସପ୍ତାହ ମଧ୍ୟରେ ହିଁ ତାହା ସବୁ ଦୂର ହେବାକୁ ଯାଉଛି। ପରେ ଆପଣ ଆପଣଙ୍କର ଭାଗ୍ୟରେ ଅନେକ ଶୁଭ ପରିବର୍ତ୍ତନ ଦେଖିପାରିବେ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବରଟିକୁ ବାଛିଛନ୍ତି, ତ ଜାଣନ୍ତୁ କ'ଣ କହୁଛି ତାହା ଆପଣଙ୍କ ଭାଗ୍ୟ ବିଷୟରେ। ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ବ୍ୟତିବ୍ୟସ୍ତ, ସନ୍ତାନକୁ ନେଇ କଷ୍ଟ ଭୋଗୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଅଛି, ଯାହା ଭାବୁଛନ୍ତି ସେ କାର୍ଯ୍ୟକୁ କରିପାରୁନାହାନ୍ତି। ଅନ୍ୟମାନଙ୍କ ଲାଗି ବିଶେଷ ଚିନ୍ତା ଆପଣ କରୁଛନ୍ତି। ଆଶାଶ୍ରିତ ଧନ ମିଳୁନାହିଁ।
ପିତା ପୁଷ୍ପରାଗ ରତ୍ନକୁ ରୌପ୍ୟ ମୁଦ୍ରିକାରେ ଆଜୀବନ ଧାରଣ କରନ୍ତୁ ଓ ଦକ୍ଷିଣକାଳୀଙ୍କ ଉପାସନା କରନ୍ତି, ତେବେ କ'ଣ କରାଯିବ?
ପାରିବାରିକ ଅଶାନ୍ତି ଚାଲିଛି। ସ୍ତ୍ରୀ ବିମନା ହୋଇଛନ୍ତି ଗୃହ ଅଶାନ୍ତିରେ କରନ୍ତି, ତ ଆପଣଙ୍କୁ ବହୁତ ଶୁଭ ଲାଭ ଦେଖିବାକୁ ମିଳିବ।
ଆପଣଙ୍କ ଲାଗି ବର୍ତ୍ତମାନ ସମୟ ଭଲ ନାହିଁ।
ଆପଣଙ୍କର ମନ କଥା ବର୍ତ୍ତମାନ ଆମେ ଜାଣିପାରୁଛୁ। ଆପଣ ଗୋଟେ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଛନ୍ତି। ସମୟ ଆପଣଙ୍କୁ ସେଥିରୁ କ୍ଷାନ୍ତ କଲା। ମିତ୍ର ପରିଜନମାନେ ବର୍ତ୍ତମାନ ଦୂରେଇ ଯାଇଛନ୍ତି। ଶତ୍ରୁ ପ୍ରବଳ ହେଉଛନ୍ତି। ରାଜକାର୍ଯ୍ୟରେ ନିଷ୍ଫଳତା ମିଳୁଛି। ସମସ୍ତ ଲାଭକର୍ମରେ କ୍ଷତି ମିଳୁଛି। ଯେତେ ପରିମାଣରେ ଖର୍ଚ୍ଚ କଲେ ସେତେ ପରିମାଣରେ କ୍ଷତି ସହୁଛନ୍ତି। ପରିବାର ବର୍ଗ ଆପଣଙ୍କୁ ବିଶେଷ କ୍ଷତି କରାଉଛନ୍ତି। ସ୍ତ୍ରୀଙ୍କ କଥାରେ ଚାଲିଲେ ସିଏ ବା କାହିଁକି ଆପଣଙ୍କ ଶତ୍ରୁ ହୁଅନ୍ତା? ଆପଣ ଖୁବ୍ ଜିଦଖୋର, ତ ଆପଣ ତାଙ୍କ କଥା ଶୁଣିବେ ନାହିଁ। ଦେଖନ୍ତୁ, ଶୁଭ ସମୟ ଖୁବ୍ ନିକଟରେ। ଯେଉଁଦିନ ଶୁଭ ସମୟ ଆରମ୍ଭ ହେବ, ସେଦିନ ଆପଣଙ୍କ ପାଇଁ ମଙ୍ଗଳବାର ହୋଇଥିବ। ଯେଉଁ ଆଗାମୀ 2-3 ସପ୍ତାହ ମଧ୍ୟରେ ଆପଣଙ୍କ ପାଇଁ ଶୁଭ ଦିନ ଆସୁଅଛି, ତ ସେହି ଦିନଟି ମଙ୍ଗଳବାର ହୋଇଥିବ। ଦେଖିବେ, ଆପଣ କୌଣସି ଗୋଟିଏ ମଙ୍ଗଳବାର ୟାର ଭିତରେ ହିଁ ଆପଣ ଆପଣଙ୍କର ଜୀବନରେ ଅନେକ ଉନ୍ନତି ସେହି ଦିନଠାରୁ ଆପଣ ଭୋଗ କରିବେ। ଆପଣଙ୍କ ଜୀବନରେ ଅନେକ ସଫଳତା ଆସିଯିବ। ଏବେ ଯେଉଁ କଷ୍ଟ ସବୁ ଭୋଗୁଛନ୍ତି, ତାହା ମାତ୍ର ଅଳ୍ପ ଦିନ ରହିବ, ଚିନ୍ତା କରନ୍ତୁ ନାହିଁ। ଏହାପରେ ସନ୍ତାନ ଓ ପରିବାରରେ ଆପଣ ଆନନ୍ଦ ପାଇବେ। ଗତ କଥାକୁ ଆପଣ ଏଣିକି ଭୁଲିଯାଆନ୍ତୁ। ବର୍ତ୍ତମାନ ଆପଣଙ୍କର ଶତ୍ରୁ ଥିଲେ ମଧ୍ୟ ସେମାନେ ପଛକୁ ପଛାଇବାକୁ ଲାଗିଛନ୍ତି। ବର୍ତ୍ତମାନ ଆପଣଙ୍କର ମୁଣ୍ଡ ଉପରେ ଏକ ଗୁରୁଚିନ୍ତା ଯାହାକି ଲଦି ହୋଇଥିଲା, ତାହା ଶୀଘ୍ର ହିଁ ଦୂର ହେବାକୁ ଯାଉଛି। ତ ଆଗକୁ 2-3 ସପ୍ତାହ ମଧ୍ୟରେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ତ ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଯାହା ବି କିଛି ଖରାପ ସମୟ ଚାଲୁଅଛି, ତାହା ସବୁ ଶୀଘ୍ର ହିଁ ଦୂର ହୋଇଯିବ। ତ ଏହା ଥିଲା ଦୁଇଟି ପୁସ୍ତକ ଏବଂ ଦୁଇଟି ସଂଖ୍ୟାର ଆଧାରରେ ଆପଣଙ୍କର ଭବିଷ୍ୟ। ଆପଣ କେଉଁ ସଂଖ୍ୟାଟିକୁ ବାଛିଥିଲେ, 1 ନମ୍ବରଟିକୁ ବାଛିଥିଲେ କିମ୍ବା 2 ନମ୍ବରଟିକୁ ବାଛିଥିଲେ, ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଭିଡ଼ିଓଟି ଯଦି ସତରେ ଆପଣଙ୍କ ମନକୁ ଛୁଇଁଛି, ଆପଣ ସେଥିରୁ କିଛି ସତ୍ୟତା ପାଇଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ, ଯାହାଫଳରେ ଆମେ ଆଗକୁ ଏଇଭଳି କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣିକରି ଆସିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।